ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କ ସହିତ ଛତୁ ଭଜାର ରେସିପିଟି ସେୟାର କରିବାକୁ ଯାଉଛି। ଛତୁକୁ ଏଇଭଳି ଭାଜିକି ପଖାଳ ଭାତ ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ତେବେ ଚାଲନ୍ତୁ ଦେଖିବା ଛତୁ ଭଜାର ରେସିପିଟି ମୁଁ କିଭଳି ପ୍ରସ୍ତୁତ କରୁଛି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ନ କରି ଜାଣିପାରିବେ ମୁଁ କିଭଳି ପ୍ରସ୍ତୁତ କରୁଛି ଆଜିର ଛତୁ ଭଜାର ରେସିପିଟି। ଛତୁ ଭଜା ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ମୁଁ ଏଠି 250 ଗ୍ରାମର ଛତୁ ନେଇଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଛତୁ ନେଇଯିବେ। ତାପରେ ଦେଖନ୍ତୁ, ଛତୁକୁ ମୁଁ ଭଲ ଭାବରେ ଧୋଇକି ଗୋଟେ ଛଣା ସାହାଯ୍ୟରେ ରଖିଦେଇଛି ଏମିତି ଛାଣିବା ପାଇଁକି। ଯେହେତୁ ପାଣି ଭଲ ଭାବରେ ଛାଣି ହୋଇଗଲା ପରେ ଛତୁକୁ ମୁଁ କାଟି ନେବି। ଏମିତି କଲେ ଛତୁରୁ ପାଣି କମ୍ ବାହାରିଥାଏ ଏବଂ ଭାଜିବାକୁ ସୁବିଧା ହୋଇଥାଏ। ତାପରେ ଦେଖନ୍ତୁ, ଛତୁକୁ ମୁଁ ଏଇଭଳି କାଟି କରି ରଖିଛି। ତାପରେ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଦେଖନ୍ତୁ, ମୁଁ ଏଇଭଳି କାଟିକି ରଖିଛି। ଛତୁ ଭଜାରେ ପିଆଜର ଭାଗ ଟିକେ ଅଧିକ ରହିଲେ ଭଲ ଲାଗିଥାଏ ଖାଇବା ପାଇଁ। ସେଥିପାଇଁ ମୁଁ ପିଆଜ ଦୁଇଟି ବଡ଼ ସାଇଜ୍ର କାଟିକି ରଖିଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପିଆଜ ଦେଇପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ରେ ମୁଁ ଗ୍ୟାସ୍ ଉପରେ କଢ଼େଇଟି ବସାଇ ଦେଇଥିଲି। କଢ଼େଇଟି ଗରମ ହେଲା ପରେ ମୁଁ ଆବଶ୍ୟକ ଅନୁସାରେ ସୋରିଷ ତେଲ ଦେଇଦେଉଛି ଛତୁ ଭଜା କରିବା ପାଇଁକି। ସୋରିଷ ତେଲରେ ଛତୁ ଭଜାଟି କଲେ ବହୁତ ହି ବଢ଼ିଆ ଲାଗିଥାଏ, ସେଥିପାଇଁ ମୁଁ ସୋରିଷ ତେଲ ଦେଉଛି। ତେଲ ଟିକେ ଗରମ ହେଇଗଲା ପରେ ଦେଖନ୍ତୁ, ମୁଁ ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି। ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ ପଞ୍ଚ ଫୁଟଣ ଦେଇଦେଉଛି। ପଞ୍ଚ ଫୁଟଣ ଟିକେ ଭଲ ଭାବରେ ଫୁଟିଲା ପରେ କାଟି ରଖିଥିବା ପିଆଜକୁ ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ପିଆଜକୁ ଟିକେ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏବେ ମୁଁ ଫୁଟଣ ଦେଇଦେଲି। ତାପରେ ଫୁଟଣ ଟିକେ ଫୁଟିଗଲା ପରେ ପିଆଜ ଗୁଡ଼ିକୁ ଦେଇଦେବି। ତାପରେ ପିଆଜକୁ ଭଲ ଭାବରେ ଭାଜି ନେବି। ତାପରେ ଦେଖନ୍ତୁ, ଏବେ ମୁଁ ପିଆଜ ଆଡ଼୍ କରିନେଲି। ପିଆଜକୁ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବି। ପିଆଜ ଭଜାଟି ମୋର ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ବେଳକୁ ମୁଁ ଛତୁ ଗୁଡ଼ିକ ଦେଇଦେବି। ଦେଖନ୍ତୁ, ପିଆଜ ଭଜା ଟିକେ ଏଇଭଳି ହେଲା ବେଳକୁ କାଟି ରଖିଥିବା ଛତୁ ଗୁଡ଼ିକ ଦେଇଦେଉଛି। ଦେଖନ୍ତୁ, ଛତୁ ଗୁଡ଼ିକ ଦେଇସାରିଲା ପରେ ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଦେଇଦେବି। ମୁଁ ମୋର ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଏବଂ ହାଫ୍ ଚାମଚ ହଳଦୀ ଦେଉଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଦେଇକି ଟିକେ ଛତୁକୁ ଏଇଭଳି ଟିକେ ଭାଜି ନେବେ। ଦେଖନ୍ତୁ, ଏଇଭଳି ଟିକେ ଭାଜି ଦେଇକି ତାପରେ ମୁଁ କଢ଼େଇର କଭର ଘୋଡ଼େଇ ତାକୁ ଟିକେ ସିଝିବା ପାଇଁକି ଛାଡ଼ିଦେବି 5 ମିନିଟ୍। ଯେହେତୁ ଲୁଣ ଦିଆହେଇଛି, ଛତୁରୁ ପାଣି ବାହାରିବ। ଦେଖନ୍ତୁ, 5 ମିନିଟ୍ ପରେ କଭର କାଟି ଦେଖିଲେ ଦେଖନ୍ତୁ କେତେ ପାଣି ବାହାରିଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଛତୁ ଭଜା ଷ୍ଟାର୍ଟ କରିବି। ଦେଖନ୍ତୁ, ଛତୁ ବେଶୀ ସମୟ ସିଝେଇବେନି, ଭଲ ଲାଗିବନି। ଟିକେ ସିଝିଗଲା ପରେ ଦେଖନ୍ତୁ, ଏମିତି ଭାଜିବା ଆରମ୍ଭ କରିବେ। ଛତୁରେ ବିଲକୁଲ ବି ପାଣି ଦେବେନି, କାରଣ ଛତୁରୁ ହିଁ ପାଣି ବାହାରିବ ଲୁଣ ଦେଇଦେଲା ପରେ। ଦେଖନ୍ତୁ, ଏଇଭଳି ଭାଜି ନେବେ। ଦେଖନ୍ତୁ, ଯେତେବେଳେ ଛତୁରୁ ପାଣି ଅଂଶ ଶୁଖିଯିବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଦେବେ। ସିମ୍ରେ ରଖିକି ଛତୁ ଭଜାକୁ ଏଇଭଳି ଭାଜିବେ। ଛତୁ ଭଜା ଯେତେ ଟିକେ ପୋଡ଼ ପୋଡ଼ ହେଇ ଭଜା ହେବ, ସେତେ ଭଲ ଲାଗିବ ଖାଇବା ପାଇଁ ଏବଂ ସ୍ୱାଦିଷ୍ଟ ମଧ୍ୟ ଲାଗିବ ଖାଇବା ପାଇଁକି। ଦେଖନ୍ତୁ, ଏଇଭଳି ଗ୍ୟାସ୍ର ଫ୍ଲେମ୍ ସିମ୍ ରଖିକି ହିଁ ଭାଜିବେ। ହାଇ କରିବେନି କି ମିଡ଼ିୟମ୍ କରିବେନି, ନହେଲେ ପୋଡ଼ିଯିବ। ତାପରେ ଦେଖନ୍ତୁ, ମୁଁ ଛତୁ ଭଜାଟି ହୋଇଗଲା ପରେ ଗୋଟେ ପ୍ଲେଟ୍ରେ ସର୍ଭ କରି ପିଆଜ ଧୀରେ ଟିକେ ସଜେଇ ଦେଇଛି ତାକୁ। ଏମିତି ଦେଲେ ଖାଇଲା ବେଳକୁ ଭଲ ଲାଗିଥାଏ। ଆଶା କରୁଛି ମୋର ଏଇ ଛତୁ ଭଜା ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ନିଜର ଫିଡ଼ବ୍ୟାକ୍ ଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ବେଳେ ଆପଣ ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ଆପଣ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ମୁଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।